ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଗୋଟେ ମିଠା ଖାଇ ଦେଇଥିଲି। ତାପରେ ଶ୍ରୀକୁ ନେଇକି ଚାଲି ଯାଇଥିଲି ବାହାରକୁ। ବାହାରକୁ ଯାଇ ଦେଖେ ତ ବେଲଗଛ ପାଖରେ ଜଣେ ବୃଷଭ ଠିଆ ହୋଇଛନ୍ତି। ବେଲଗଛ ଆଉ ବୃଷଭକୁ ଏକାଠି ଦେଖି ମୁଁ ତ ପୁରା ଖୁସି ହେଇଯାଇଥିଲି। ତାପରେ ଶ୍ରୀକୁ ତଳେ ଛାଡ଼ି ଦେଇଥିଲି। ଶ୍ରୀ ତାର କିଛି ସମୟ ତଳେ ଖେଳାଖେଳି କରିଥିଲା। ଦେହ ମୁଣ୍ଡ ସବୁ ଧୂଳି ମାଟି କରି ସାର୍ଟ ପ୍ୟାଣ୍ଟ ମଧ୍ୟ ସବୁ ଅସନା କରିଦେଇଥିଲା। ତାକୁ ଘରକୁ ନେଇ ଆସି ପୋଛାପୋଛି କରି ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଥିଲି। ଏପଟେ ବାବା ମାମା ମଧ୍ୟ ଆସି ଘରେ ପହଞ୍ଚି ଯାଇଥିଲେ। ବାବା ମାମା ଆଜି ଅନୁଗୁଳ ଇସିଏଚ୍ ମେଡ଼ିସିନ ପାଇଁ ଆସିଛନ୍ତି। ଝିଅ ତ ତାଙ୍କୁ ଦେଖି ପୁରା ଇମୋସନାଲ ହେଇଯାଇଥିଲା। ଦଦୁ ଦାଦିକି ସଡନ୍ ଦେଖି ସେ ପୁରା ଆବାକାବା ହେଇଯାଉଥିଲା। ଯେହେତୁ ଇସିଏଚ୍ରେ ଗୋଟେ ଘଣ୍ଟାର କାମ ଥିଲା, ସେଥିପାଇଁ ବାବା ମାମାଙ୍କ ସାଙ୍ଗରେ ଝିଅକୁ ଛାଡ଼ି ଦେଇଥିଲି। ତାପରେ ମାମା ଆଣିଥିବା କୋଳିକୁ ଘରେ ଆସି ଫିଟେଇ ଦେଇଥିଲି। ଏପଟେ ସମସ୍ତେ ମିଶି ମଧ୍ୟ ପଖାଳ ଖାଇ ଦେଇଥିଲୁ। ପଖାଳ ଖାଇସାରିବା ପରେ ଦିଦି ପାଳଙ୍ଗ ଶାଗକୁ ବାଛି ଦେଇଥିଲେ। ଦ୍ୱିପହର ରୋଷେଇ ମଧ୍ୟ ସରିଯାଇଥିଲା। ତାପରେ ବାବା ମାମା ମଧ୍ୟ ଘରେ ଆସି ପହଞ୍ଚି ଯାଇଥିଲେ। ହେଲେ ତାଙ୍କର ବ୍ୟାଙ୍କରେ କାମ ଥିଲା ବୋଲି ସେ କିଛି ଖିଆପିଆ ନ କରି ଚାହା ଟିକେ ପିଇ ବାହାରି ପଡ଼ିଥିଲେ। ସେମାନେ ଗଲାବେଳକୁ ଝିଅ ତ ପୁରା କାନ୍ଦି ପକାଇଲା। ଯେମିତି ସେମିତି ବୁଝେଇ ମା ଝିଅକୁ ରଖିଦେଇଥିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।